ଥଣ୍ଡା ଏତେ ଜୋର ହେଇଯାଇଛି।
ପାଟି କିଛି ଲାଗୁନି।
ନା ଲାଗୁଛି। ଜଣେ କହିଲା ଟିକେ କଡ଼କନାଥ କୁକୁଡ଼ା ଟିକେ ଖାଇବ, ଟିକେ ପିଇଦବ, ଭଲ ଲାଗିବ। ଆଜି ତ ଦେଶୀ ମାଛ ଆଉ। ମାଛ ଝୋଳଟା ବଢ଼ିଆ ସବୁଠାରୁ ନା ଆଉ। ଏବେ ମାଛ ଦେଶୀ ମାଛ ପୁରା ଏକଦମ କଡ଼କନାଥ କୁକୁଡ଼ା, ଏ ମଡ଼କନାଥ ମାଛ। ତମେ ଆଣି ଖାଉନ ସବୁ।
ତୋର ମୁଣ୍ଡଟା ଖାଇବୁ, ଆଉ ଗୋଟେ ମୁଣ୍ଡ ଅଛି, ତୋତେ ଆଣିକି ଦେଇଦେବି।
ସବୁ ରବିବାରେ ଆଜି ଆମ ଘରକୁ ଆସିଲା ବେଳକୁ ମାଛ ଟିକେ ହେଉଛି ଆଉ ଭଜା, ଏ କଲରା ଭଜା ହେଇଛି, ଭେଣ୍ଡି ଭଜା ହେଇଛି, ଆଉ ଗୋଟେ ବିନ୍ସ, ଫୁଲକୋବି, ଆଳୁ ପଡ଼ି ସେ ଗୋଟେ ଭଜା, ସଜନା ଛୁଇଁ ସୋରିଷ ମସଲା ଦେଇକି ସେ ଭଜା ହେଇଛି। ଏଇ ତ ମାନେ ଗୋଟେ ଟେଷ୍ଟ ଆଉ ଖୁବ୍ ଶାନ୍ତି, ବ୍ୟୁଟିଫୁଲ, ଚମତ୍କାର ଖାଇବା। ଭାତ ଥଣ୍ଡା ହେଇଯାଉଛି।
गोली भले मारी दिखे हुई को हम बिसराएंगे, नून रोटी खाएंगे, जिंदगी संग ही बिताएंगे। ठीक है।